କାହାକୁ କେବେ କିଛି ଦେଇଛ? ଜଣେ ଧନୀ ବ୍ୟକ୍ତି ଟ୍ରେନରେ ଯାଉଥିଲେ। ସେହି ଟ୍ରେନରେ ଭିକ ମାଗୁଥିବା ବ୍ୟକ୍ତି ଜଣକ ଧନୀ ବ୍ୟକ୍ତିଙ୍କ ବେଶଭୂଷା ଦେଖି କହିଲା, "ବାବୁ, କିଛି ମିଳିବ?" ଧନୀ ବ୍ୟକ୍ତି ଜଣକ ସଙ୍ଗେ ସଙ୍ଗେ କହିଲେ, "ତୁମେ ଜୀବନରେ କାହାକୁ କେବେ କିଛି ଦେଇଛ?" ଭିକାରୀ ଜଣକ କହିଲା, "ନା ବାବୁ, ମୋ ପାଖରେ କ'ଣ ବା ଅଛି ଯେ ମୁଁ ଦେବି?" ଧନୀ ବ୍ୟକ୍ତି ଜଣକ କହିଲେ, "ତମେ ଯଦି କାହାକୁ କେବେ କିଛି ଦେଇନ, ତାହେଲେ ମୁଁ ତୁମକୁ କାହିଁକି ଦେବି?" ଭିକାରୀ ଏକଥା ଶୁଣି ଦୁଃଖୀ ହୋଇଗଲା। ସନ୍ଧ୍ୟା ହେବା ପରେ ସେ ଷ୍ଟେସନ ପାଖରେ ଥିବା ନିଜ ଘରକୁ ଫେରିଗଲା। ରାତିରେ ଶୋଇବାକୁ ଚେଷ୍ଟା କଲା, କିନ୍ତୁ ତାକୁ ନିଦ ହେଲାନି। ସକାଳୁ ଉଠି ଷ୍ଟେସନ ବାହାରକୁ ଗଲା। ଦେଖିଲା ବଗିଚାରେ ଫୁଲ ଫୁଟିଛି। ସେଥିରୁ କିଛି ଫୁଲ ତୋଳି ଆଣିଲା ଏବଂ ଟ୍ରେନରେ ଯାଉଥିବା ଯାତ୍ରୀମାନଙ୍କୁ ଦେଲା। ଫୁଲ ବଦଳରେ ଯିଏ ଯାହା ଦିଏ ତାକୁ ଆଦରରେ ମୁଣିରେ ରଖୁଥାଏ। ଯାତ୍ରୀମାନେ ବି ବହୁତ ଖୁସି ହେଉଥାନ୍ତି। ଦେଖୁ ଦେଖୁ ଅନେକ ଦିନ ଅପେକ୍ଷା ତାର ସେଦିନ ଅଧିକ ପଇସା ହେଲା। ମନେ ମନେ ସେ ଧନୀ ବ୍ୟକ୍ତିଙ୍କୁ ଧନ୍ୟବାଦ ଦେଲା। ଏମିତି ହେଉ ହେଉ କିଛି ଦିନ ପରେ ସେ ଧନୀ ବ୍ୟକ୍ତି ଜଣକ ସହ ଭିକାରୀଟିର ପୁଣି ଭେଟ ହୋଇଗଲା। ସେ ସାଙ୍ଗେ ସାଙ୍ଗେ ଫୁଲଟି ତାଙ୍କ ଆଡ଼କୁ ବଢ଼ାଇ ଦେଲା। ଧନୀ ବ୍ୟକ୍ତି ଜଣକ ନିଜ ପର୍ସରୁ 10 ଟଙ୍କା ଆଡ଼େଇ ତାକୁ ଦେଲେ ଏବଂ ପଚାରିଲେ, "ଯେଉଁଠୁ ଏ ଫୁଲଗୁଡ଼ା ଆଣିଛୁ, ତାର ଯତ୍ନ ନେଉଛୁ ନା ନାହିଁ?" ଭିକାରୀ କହିଲା, "କାହିଁ, ମୁଁ ତ ସେ କଥା ଆଦୌ ଭାବିନି।" ଏହାପରେ ଧନୀ ବ୍ୟକ୍ତି ଜଣକ ପୁଣି କହିଲେ, "କର୍ମ କରିବା ଶିଖ।" ଏହାପରେ ବିଚରା ଭିକାରୀ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଲା। କହିଲା, "ମୁଁ ତ ସେ ଫୁଲ ଗଛଗୁଡ଼ା ଲଗେଇନି କି କେବେ ପାଣି ବି ଦେଇନି।" ତା ମୁଣ୍ଡରେ ପୁଣି ବୁଦ୍ଧି ଆସିଲା। ଯେତେବେଳେ ବି ସେ ଷ୍ଟେସନରେ ବୁଲିଲା, ଯେଉଁଠି ଗଛ ଦେଖିଲା ସେଇଠି ପାଣି ଦେଲା ତ ଯେଉଁଠି ଖାଲି ଜାଗା ଦେଖିଲା ସେଠି ଫୁଲ ଗଛ ଲଗାଇଲା। ଏମିତି ହଉ ହଉ କିଛି ମାସ ମଧ୍ୟରେ ସାରା ଷ୍ଟେସନ ଫୁଲ ଗଛରେ ଭର୍ତ୍ତି ହୋଇଗଲା ଏବଂ ଖୁବ୍ ସୁନ୍ଦର ମଧ୍ୟ ଦେଖାଗଲା। ଏତେ ମାତ୍ରାରେ ଫୁଲ ଫୁଟିଲା ଯେ ସେ ଫୁଲ ସହିତ ଫୁଲ ତୋଡ଼ା ବିକ୍ରି କଲା ଏବଂ ବହୁତ ପଇସା କମେଇଲା। ଆଉ ଦିନେ ସେହି ଧନୀ ବ୍ୟକ୍ତି ଜଣକ ଟ୍ରେନରେ ଯାଉଥିଲେ। ତାଙ୍କ ସାମ୍ନାରେ ସୁଟ୍ ବୁଟ୍ ପିନ୍ଧି ଜଣେ ବ୍ୟକ୍ତି ବସିଥିଲେ। ସେ ସୁଟ୍ ବୁଟ୍ ପିନ୍ଧା ବ୍ୟକ୍ତି ଜଣକ ଧନୀ ବ୍ୟକ୍ତି ଜଣକୁ ପଚାରିଲେ, "ମୋତେ ଚିହ୍ନି ପାରିଲେ?" ଧନୀ ବ୍ୟକ୍ତି ଜଣକ କହିଲେ, "ନା।" ଏହାପରେ ସେ କହିଲେ, "ମୁଁ କିନ୍ତୁ ଆପଣଙ୍କ ସହ ତିନିଥର ସାକ୍ଷାତ କଲିଣି।" ଏହାପରେ ଧନୀ ବ୍ୟକ୍ତି ଜଣକ କହିଲେ, "କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ମନେ ନାହିଁ। ଆଚ୍ଛା, କିଏ ତମେ?" ଏହାପରେ ସେ ବ୍ୟକ୍ତି ଜଣକ କହିଲେ କି, "ମୁଁ ସେଇ ଭିକାରୀ, ଯାହାକୁ ଆପଣ ଦିନେ ପଚାରିଥିଲେ କାହାକୁ କେବେ କିଛି ଦେଇଛ?" "ଓହୋ, ମନେ ପଡ଼ିଲା। ଆଚ୍ଛା, ହଠାତ୍ ଏ ପରିବର୍ତ୍ତନ କେମିତି?" ସେ ଉତ୍ତର ଦେଲା, "ଆପଣ ହିଁ ତା'ର ମୂଳ କାରଣ। ଆପଣଙ୍କ ସହ ମୋର ଦୁଇଥର ଭେଟ ହୋଇଛି। ହେଲେ ଦୁଇଥର ଯାକ ଆପଣ ମୋତେ ବହୁମୂଲ୍ୟ କଥା କହିଛନ୍ତି। ପ୍ରଥମେ ହେଲା ଅନ୍ୟକୁ ଦେଇ ଶିଖ, ତାପରେ ଯାଇ ଭଗବାନ ତୁମକୁ କିଛି ଦେବେ ଏବଂ ଦ୍ୱିତୀୟଟି ହେଲା କର୍ମ କର, ଫଳ ଭଗବାନ ଦେବେ।